Hello everyone, welcome to my YouTube channel. ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଫ୍ରାଏଡ଼୍ ରାଇସ୍ର ରେସିପି, ଘରେ କେମିତି ଇଜିଲି ଫ୍ରାଏଡ୍ ରାଇସ୍ ବନେଇବା। ଖାଇବା ପାଇଁ ଏକଦମ ଟେଷ୍ଟି ଥିବ, କିନ୍ତୁ ଯେଉଁ ରେଷ୍ଟୁରାଣ୍ଟରେ ମିଳୁଛି ତାଠୁ ବି ବହୁତ ହି ଭଲ ହେଲ୍ଦି ରହିବ। ତ ମୁଁ ଓଡ଼ିଆ ଝିଅ, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ତ ଫ୍ରାଏଡ଼୍ ରାଇସ୍ ବନେଇବା ପାଇଁ ସବୁଠୁ ପ୍ରଥମ ଆମକୁ ଦରକାର ବାସମତୀ ଚାଉଳ। ତ ବାସମତୀ ଚାଉଳ ଏଠି ଭଲ କ୍ୱାଲିଟିରେ ନେବେ। ତ ବହୁତ ଲୋକଙ୍କର ଚାଉଳ ଯେଉଁଟା ହେଲା ସେଇଟା ଖିଲା ଖିଲା ହେଇନଥାଏ। ତ ମୁଁ ଏଇ ଗ୍ଲାସ୍ରେ 2 ଗ୍ଲାସ୍ ଚାଉଳ ମାପି ନେଇଛି। ଟୋଟାଲ୍ ମୋର ୱେଟ୍ ଅନୁସାରେ ଏଠି 500 ଗ୍ରାମ। ତ ମୁଁ ଆଜି ଆପଣଙ୍କ ସହିତ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ସେୟାର କରିବି କି ଆପଣଙ୍କ ଚାଉଳ କେମିତି ଗୋଟା ଗୋଟା ହେବ, କେମିତି ଧଳା ଏକଦମ ହ୍ୱାଇଟ୍ ହେବ ଆଉ ଖିଲା ଖିଲା ହେବ ଆପଣଙ୍କ ଚାଉଳ। ତ ଏଠି ମୁଁ ଚାଉଳକୁ 2ରୁ 3 ଥର ଭଲ ଭାବରେ ଧୋଇ ନେଇଥିଲି। ଭଲ ଭାବରେ ଧୋଇଦେଲେ ତା'ର ଷ୍ଟାର୍ଚଟା ଏକଦମ ପଳାଏ। ତ 2ରୁ 3 ଥର ଧୋଇ ସାରିଲା ପରେ ମୁଁ ଆ ଦେହରେ ଆଡ଼୍ କରୁଛି ପାଣି। ପାଣି ଇଏ କରିକି ଆମକୁ ଆ ଦେହରେ ପାଣି ପଶେଇକି ଆମକୁ ବତୁରେଇ ହେବା ପାଇଁ ଛାଡ଼ିଦେବାକୁ ଅଛି। ବେଶୀ ସମୟ ବତୁରେଇବାକୁ ନାହିଁ, ଆକୁ 40ରୁ 45 ମିନିଟ୍ ଭଲ ଭାବରେ ଆକୁ ବତୁରେଇ ଦେଲେ କ'ଣ ହେବ ନା ଆମ ଚାଉଳ ଭଲ କିଣି ଖୋଲା ଏକଦମ ଲମ୍ବା ଲମ୍ବା ହେବ ଆମ ଚାଉଳ। ବାସମତୀ ଚାଉଳ ବହୁତ ଜଣଙ୍କର ଲମ୍ବା ଲମ୍ବା ହୋଇନଥାଏ, ସେଟା ରିଜନ୍ ହେଲା ଏଇ କି ତାକୁ ସେମାନେ ବତୁରାନ୍ତିନି। ତ ପ୍ରାୟ 45 ମିନିଟ୍ ପରେ ଯେପର୍ଯ୍ୟନ୍ତ ଆମର ଚାଉଳ ଭେଜେଇକି ରହିଥିଲା, ସେଇ ସମୟରେ ମୁଁ କ'ଣ କଲି ନା ଏଠି ଗୋଟେ ପତିଲା ନେଲି। ପତିଲାରେ ମୁଁ ଆଡ଼୍ କଲି 1 ଲିଟର ପାଣି। ଏଇଟା ସୁତରାଂ 4 ଗ୍ଲାସ୍ ପାଣି ହେଲା, କାହିଁକି ନା ଆମେ ଯେତିକି ଚାଉଳ ନେବା ତାର ଡବଲ୍ ପାଣି ଆମେ ନେବା। ଯଦି ଆମେ 2 କପ୍ ଚାଉଳ ନେଉଛୁ, ତାହେଲେ ଆମେ 4 କପ୍ ପାଣି ପକାଇବା। 4 କପ୍ ପାଣି ନେଉଛୁ ତ 4 କପ୍ ଚାଉଳ ନେଉଛୁ ତ ଆମେ 8 କପ୍ ପାଣି ପକାଇବା, ମାନେ ତା ଡବଲ୍। ତ ଆମକୁ ଡବଲ୍ କ୍ୱାଣ୍ଟିଟିର ପାଣି ନେବାକୁ ଅଛି। ଯେତିକି ଆମକୁ ଚାଉଳ ନେବାକୁ ଅଛି, ତାର ଡବଲ୍ କ୍ୱାଣ୍ଟିଟିର ଆମକୁ ପାଣି ନେବାକୁ ଅଛି। ତ ଆମକୁ ଚାଉଳ ଆମର ଯେଉଁ ଫ୍ରାଏଡ଼୍ ରାଇସ୍ ଅଛି, ବହୁତ ଫ୍ଲେଭରଫୁଲ୍ ବନେଇବାକୁ ଅଛି ତା ଦେହରେ। ତ ଏବେ ଆମେ ଆ ଦେହରେ ଆଡ଼୍ କରିବା ଗୋଟେ ତେଜପତ୍ର, 2ଟା ଅଳେଇଚ, ଗୋଟେ ବଡ଼ ଅଳେଇଚ, ଏଠି ଡାଲଚିନି, ଆଉ ଆ ଦେହରେ ମୁଁ ପକାଉଛି 1 ଟି ସ୍ପୁନ୍ ତେଲ ଆଉ ଲୁଣ 1 ଟି ସ୍ପୁନ୍। ଏଥିରେ ମୁଁ ପକାଉଛି ଗୋଟେ ବଡ଼ ଚାମଚ ଲେମ୍ବୁ ରସ। ଭଲ ଭାବରେ ମିକ୍ସ କରିଦେବେ, ଆକୁ ଫୁଟିବା ପାଇଁ ରଖିଦେବେ। ଲେମ୍ବୁ ଆଉ ତେଲ ପକାଇଲେ କ'ଣ ହେବ? ଆମ ଚାଉଳ ତ ଖିଲା ଖିଲା ହେବ, ଲେମ୍ବୁ ପକାଇଲେ ଆମ ଚାଉଳଟା ଏକଦମ ଧଳା ଧଳା ହେବ, ଏକଦମ ଖିଲା ଖିଲା ସଫା ଧଳା ଧଳା ହେବ ଆମ ଲେମ୍ବୁ ପକାଇଲେ ରସ। ଭଲ ଭାବରେ ଆମର ପାଣି ଫୁଟି ଆସିଲେ ଏବେ ମୁଁ ଆ ଦେହରେ ଆଡ଼୍ କରୁଛି ଚାଉଳ। ଯେଉଁ ଆମେ ଭେଦେଇକି ଯେଉଁ ଚାଉଳ ରଖିଲେ, ସବୁ ତା ଏକ୍ସେସ୍ ପାଣି ବାହାର କରିନେବେ। ବାହାର କରିସାରିଲା ପରେ ଯେଉଁ ଚାଉଳକୁ ଛାଙ୍କିକି ତା ଚାଉଳ ପକାଇବେ। ତ ନର୍ମାଲି ଏଠି ଆମର ହେଲା 500 ଗ୍ରାମ ଚାଉଳ, 1 ଲିଟର ପାଣି। ଭଲ ଭାବରେ ଆଗେ ପାଣିକୁ ବଏଲ୍ କରିନେବେ। ତା ଦେହରେ ଯେଉଁ ମସଲା ପଡ଼ିଥିବ, ସେ ଯେଉଁ ଗୋଟା ମସଲା ଆମେ ତେଜପତ୍ର, ଅଳେଇଚ, ଡାଲଚିନି ପକାଇଲେ, ସେଇଟା କ'ଣ ହେବ ନା ଫ୍ଲେଭର୍ ଆମର ଚାଉଳକୁ ଆଣିବ। ତ ଏଠି 15 ମିନିଟ୍, ବାସମତୀ ଚାଉଳ କୁକ୍ ହେବା ପାଇଁ ବେଶୀ ସମୟ ନିଏନି, 15ରୁ 20 ମିନିଟ୍ରେ ହିଁ ରେଡ଼ି ହେଇଯାଏ। ଡିପେଣ୍ଡ କରେ ଆପଣଙ୍କର ଫ୍ଲେମ୍ର କେମିତି ଅଛି। ହାଇ ଫ୍ଲେମ୍ର କୁକ୍ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ଆପଣଙ୍କର ଚାଉଳ ଏକଦମ କୁକ୍ ହେଇଯିବ, 15ରୁ 20 ମିନିଟ୍ରେ ରେଡ଼ି ହେଇଯିବ। ତ ମୁଁ 15 ମିନିଟ୍ ଆଗରୁ ଦେଖିଥିଲି, ତ ଆମ ଚାଉଳ 80% କୁକ୍ ହେଇଯାଇଥିଲା, ଏମିତି ଦି ଭାଙ୍ଗି ଯାଇଥିଲା, ତ ଏପର୍ଯ୍ୟନ୍ତ ହେଇନି। ତ ପୁଣି ମୁଁ ଢାଙ୍କିକି କ'ଣ କରିଥିଲି, ଆଉ 5 ମିନିଟ୍ ପାଇଁ କୁକ୍ କରିନେଇଥିଲି। ଡିପେଣ୍ଡ କରେ ଆପଣଙ୍କ ଫ୍ଲେମ୍ କେମିତି ଅଛି, ଗ୍ୟାସ୍ର ଫ୍ଲେମ୍, ତ ସେଇଟା ବି 1-2 ମିନିଟ୍ ନେଇଥାଏ। ତ ଆମକୁ 95% ହିଁ କୁକ୍ କରିନେବାକୁ ଅଛି। ତ ଦେଖନ୍ତୁ, ଏଠି ପ୍ରାୟ ହେଇଗଲାଣି ଆମର 16 17 ମିନିଟ୍, ଆମ ଚାଉଳ ଏକଦମ ପରଫେକ୍ଟ କୁକ୍ ହେଇଗଲାଣି। 90ରୁ 95% ହିଁ ମୁଁ କୁକ୍ କରିଥିଲି। ତ ଛାଙ୍କିକି ତା'ର ସବୁ ଏକ୍ସେସ୍ ପାଣି ବାହାର କରିନେଇଥିଲି। ଆମ ଚାଉଳ ଏକଦମ ରେଡ଼ି ହେଇଯାଇଥିଲା। ଏଠି ମୁଁ ଗୋଟେ କଢ଼େଇ ନେଉଛି। କଢ଼େଇକୁ ଭଲ ଭାବରେ ଆମେ ଗରମ କରିନେବା। କଢ଼େଇ ଭଲ ଭାବରେ ଗରମ ହେଇସାରିଲା ପରେ ମୁଁ ଆ ଦେହରେ ଆଡ଼୍ କରୁଛି ରିଫାଇନ୍ ଅଏଲ୍। ରିଫାଇନ୍ ଅଏଲ୍ ଆପଣ ଘିଅ ବି ୟୁଜ୍ କରିପାରିବେ, ଫ୍ଲେଭର୍ ବହୁତ ହି ଭଲ ଆସିବ। ଘିଅ ନ ୟୁଜ୍ କରୁଛନ୍ତି ତ ବଟର୍ ବି ୟୁଜ୍ କରିପାରିବେ। ତେଲ ଭଲ ଭାବରେ ଗରମ ହେଇସାରିବ। ଏଠି ମୁଁ କିଛି କଟା ହେଇଥିବା ଗାଜର ନେଇଛି, ସିମଲା ମିର୍ଚ ନେଇଛି, ବିନ୍ସ, କାଜୁ ଆଉ କିଶମିଶ ନେଇଛି। ତ ଫ୍ରାଏଡ଼୍ ରାଇସ୍ର ଟେଷ୍ଟ ଆହୁରି ଭଲ ଆସିବ। ତେଲ ଏଠି ପରଫେକ୍ଟଲି ଗରମ ହେଇଗଲାଣି। ଭଲ ଭାବରେ ତେଲ ଗରମ ହେଇସାରିଲା ପରେ ମୁଁ ଏଥିରେ ଆଡ଼୍ କରୁଛି ଖିସମିସ। ତ ଖିସମିସକୁ ଆମକୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭଲ ଭାବରେ ଭାଜି ନେବାକୁ ଅଛି। ଭଲ ଭାବରେ ଭାଜି ନେବାକୁ, ଖିସମିସକୁ ଭାଜି ନେବା, କାହିଁକିନା ଖିସମିସଟା ଟିକେ ଜଲ୍ଦି କୁକ୍ ହେଇଯାଏ। ତ ସେଇଥିପାଇଁ ଖିସମିସକୁ ଆମକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବାକୁ ଅଛି। ଏମିତି ଆପଣଙ୍କର ଖିସମିସ ଯେଉଁଟା ହେଲା ଫୁଲିଯିବ। ତ ଏଇଠି ମୁଁ 50 ଗ୍ରାମ ଖିସମିସ ନେଇଛି। ତ ମିଡ଼ିୟମ୍ ଫ୍ଲେମ୍ରେ ଆମକୁ ଭାଜି ନେବାକୁ ଅଛି ଖିସମିସଟାକୁ। ତ ଏଠି ରେଗୁଲାର ଚଲେଇତେ ରହିବେ, ନହେଲେ ଖିସମିସଟା ଯେଉଁଟା ହେଲା ସେଇଟା ଜଲ୍ଦି ଜଳିଯାଏ। ତ ଦେଖନ୍ତୁ, ଏଠି ହାଲକା ଆମର ଫୁଲିଗଲାଣି। ଏବେ ଆମକୁ କ'ଣ କରିବାକୁ ଅଛି ନା ଜଲ୍ଦି ସେ ୟାକୁ ଗୋଟେ ପ୍ଲେଟ୍ରେ ରିମୁଭ୍ କରିନେବାକୁ ଅଛି। ଦେଖନ୍ତୁ, ଏଇଭଳିଆ ଫୁଲିଗଲାଣି ଆମର ଖିସମିସ, ଡବଲ୍ ହେଇଗଲାଣି। ଏଇଭଳିଆ ଗୋଟେ ପ୍ଲେଟ୍ରେ ଆମେ ୟାକୁ ରିମୁଭ୍ କରିଦେବା। ତ ସେ ଏବେ ଆଞ୍ଚକୁ ଆମକୁ କ'ଣ ନେବାକୁ ଅଛି?
ପୁରା ଲୋରେ ଆମର ଏଇ ସାଙ୍ଗେ ତେଲଟା ପୁରା ହାଇ ଫ୍ଲେମ୍ରେ ଗରମ ଅଛି, ପୁରା ଲୋରେ କରିନେବା। ଲୋରେ କରିସାରିଲା ପରେ ଏବେ ଆମେ ଆ ଦେହରେ କଟା ହେଇଥିବା ସିମଲା ମିର୍ଚ ପକାଇବା। ଏଠି ମୁଁ ଛୋଟ ଛୋଟ କ୍ୟୁବ୍ସରେ ସିମଲା ମିର୍ଚ କାଟୁଛି। କଟା ହେଇଥିବା ଗାଜର ଆଉ ଭଲ ଭାବରେ ଟିକେ ଚଲେଇ ନେବା। ତ ଗାଜର ଆଉ ସିମଲା ମିର୍ଚ ଆମକୁ ପୁରା ଆକୁ ସିଝେଇବାକୁ ନାହିଁ, ଟିକେ କ୍ରଞ୍ଚିନେସ୍ ରହିବ, ତେବେ ଆମ ଫ୍ରାଏଡ଼୍ ରାଇସ୍ର ଟେଷ୍ଟ ଭଲ ଆସିବ। କଟା ହେଇଥିବା ବିନ୍ସ ପକାଉଛି। ତ ଏଠି ମୁଁ ବିନ୍ସ ନେଇଛି 50 ଗ୍ରାମ, ଗୋଟେ ନେଇଥିଲି କ୍ୟାପ୍ସିକମ୍ ଆଉ ଗାଜର ମୋର ନେଇଥିଲି 100 ଗ୍ରାମ। ଭଲ ଭାବରେ ଭାଜି ନେବା। ଏଠି ମୁଁ କାଜୁ ନେଇଛି 50 ଗ୍ରାମ, ତ କାଜୁ ବି ମୁଁ ପକାଇ ଦେଇଥିଲି। ଏବେ ଆକୁ ଆମକୁ ଭଲ ଭାବରେ ଭାଜି ସାରିଲା ପରେ ମୁଁ ଏଠି 1 ଟି ସ୍ପୁନ୍ ପକାଉଛି ଲୁଣ। ଭଲ ଭାବରେ ମିକ୍ସ କରିନେବେ। ମିକ୍ସ କରିସାରିଲା ପରେ ବେଶୀ ଆମକୁ ଆକୁ ସିଝିବାକୁ, ମାନେ ଆକୁ ବେଶୀ କୁକ୍ କରିବାକୁ ନାହିଁ, ଟିକେ ହାଲକା କ୍ରଞ୍ଚିନେସ୍ ରହିବ, ତେବେ ଆମ ଫ୍ରାଏଡ଼୍ ରାଇସ୍ଟା ବହୁତ ଭଲ ଲାଗିବ। ତ ଏଇଠି ମୁଁ ମିକ୍ସ କରିସାରିଲିଣି। ଏବେ ମୁଁ ଆ ଦେହରେ ଆଡ଼୍ କରୁଛି ଯେଉଁ ଆମେ ଭାତକୁ ଛାଙ୍କିକି ରଖିଥିଲେ, ସେଇ ଭାତକୁ ଆଡ଼୍ କରୁଛି ମୁଁ। ଭଲ ଭାବରେ ମିକ୍ସ କରିନେବେ। ତ ଆମର ଫ୍ରାଏଡ଼୍ ରାଇସ୍ ଏକଦମ ରେଡ଼ି ହେଇଗଲାଣି। ମୁଁ ଆ ଦେହରେ ଆଉ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ପକାଉଛି। ଲାଷ୍ଟରେ ଆମେ ପକାଇ ନେବା ଯେଉଁ ଭାଜିକି ରଖିଥିଲେ କିସମିସ୍। ତ ଭଲ ଭାବରେ ମିକ୍ସ କରିନେବା। ତ ଆମର ଫ୍ରାଏଡ଼୍ ରାଇସ୍ ଏକଦମ ତିଆରି ହେଇଗଲାଣି। ଏବେ ମୁଁ ଆ ଦେହରେ ଏକଦମ ଏଣ୍ଡରେ ମୁଁ ପକାଇବି ଗୋଟେ ଗରମ ମସଲା। ତ 1 ଟି ସ୍ପୁନ୍ ଆ ଦେହରେ ମୁଁ ଗରମ ମସଲା ପକାଉଛି। ଗରମ ମସଲାରେ ବହୁତ ହି ଭଲ ଫ୍ଲେଭର୍ ଆସିବ ଆମ ଫ୍ରାଏଡ଼୍ ରାଇସ୍ରେ। କିନ୍ତୁ ଯଦି ଆପଣଙ୍କ କତିରେ ଗରମ ମସଲା ନାହିଁ, ତ ଆପଣ ଆ ଜାଗାରେ କୁଟା ହେଇଥିବା ଯେଉଁ ଗୋଲମରିଚ ଗୁଣ୍ଡ ଥାଏ, ସେଟା ବି ପକାଇ ପାରିବେ, ଭଲ ଫ୍ଲେଭର୍ ଆସିବ। ତ ଏଇ ସମୟରେ ଆଞ୍ଚ ବନ୍ଦ କରିଦେବେ। ଆପଣଙ୍କର ଫ୍ରାଏଡ଼୍ ରାଇସ୍ ଏକଦମ ତିଆରି ହେଇଗଲାଣି। ଆ ଦେହରେ ନା ପିଆଜ ରସୁଣ ପଡ଼ିଲା ନା କିଛି, ତ ନର୍ମାଲି ଆକୁ ବିନା ପିଆଜ ରସୁଣ ବାଲା ବି ଖାଇପାରିବେ। I Hope ଆପଣଙ୍କୁ ଭିଡ଼ିଓ ଟିକେ ବି ଭଲ ଲାଗୁଥିବ। ଯଦି ଭିଡ଼ିଓ ଗୋଟେ ବି ଭଲ ଲାଗୁଥିବ, ତେବେ ତାହେଲେ ଗୋଟେ ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ। Thanks for watching.